ହୋଟେଲ ଓ ରେସ୍ତୋରାଁରେ ରହିଛି ଅନେକ ଫରକ। ଅନେକ ଲୋକ ରିସୋର୍ଟକୁ ବି କୁହନ୍ତି ହୋଟେଲ। ବିଦେଶରେ ମୋଟେଲର ରହିଛି ଅଧିକ ଚାହିଦା। ଆମ ଦେଶରେ ହୋଟେଲର ନାଁ ଶୁଣି ଅଧିକାଂଶ ଲୋକ ଭାବନ୍ତି ଯେ ସେମାନେ କୌଣସି ଖାଇବା ସ୍ଥାନ ବିଷୟରେ ପଚାରୁଛନ୍ତି। ତେବେ ହୋଟେଲ କେବଳ ଖାଇବା ସ୍ଥାନ ପାଇଁ ନୁହେଁ। ସେହିଭଳି ଆପଣ ନିଶ୍ଚିତ ଭାବେ ହୋଟେଲ, ମୋଟେଲ, ରେଷ୍ଟୁରାଣ୍ଟ ଏବଂ ରିସୋର୍ଟ ବିଷୟରେ ଶୁଣିଥିବେ। ପ୍ରାୟତଃ ଅଧିକାଂଶ ଲୋକ ସେମାନଙ୍କ ବିଷୟରେ ଦ୍ୱନ୍ଦ୍ୱରେ ରୁହନ୍ତି। ସେମାନେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଜାଣନ୍ତି ନାହିଁ। ସେଥିପାଇଁ ଅଧିକାଂଶ ଲୋକ ଯେକୌଣସି ଖାଇବା ସ୍ଥାନକୁ ହୋଟେଲ ବୋଲି ଡାକନ୍ତି। ତେବେ ଆସନ୍ତୁ ଏ ସମସ୍ତ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିବା। ହୋଟେଲଗୁଡ଼ିକରେ ଲୋକମାନଙ୍କ ରହିବା ପାଇଁ ତିଆରି କରାଯାଇଥାଏ। ହୋଟେଲ ବିଲ୍ଡିଂଗୁଡ଼ିକ ବହୁତ ବଡ଼ ତିଆରି ହୋଇଥାଏ, ଯାହାର ନିର୍ମାଣ ପାଇଁ ଅଧିକ ଖର୍ଚ୍ଚ ମଧ୍ୟ ହୋଇଥାଏ। ହୋଟେଲରେ ଅନେକ କୋଠରୀ ରହିଥାଏ। ଅନେକ ଯାତ୍ରୀ ଏଠାରେ ରହିପାରନ୍ତି। ଏଠାରେ ଗାଡ଼ି ପାର୍କିଂ କରିବା ପାଇଁ ସ୍ଥାନ ରହିଥାଏ। ହୋଟେଲର ନିଜସ୍ୱ ରୋଷେଇ ଘର ମଧ୍ୟ ଥାଏ, ଯେଉଁଠାରେ ଅତିଥିମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ହୋଟେଲ ରୁମ୍ରେ ମିନି ବାର୍, ଖାଇବା ସୁବିଧା, ଟିଭି, ଫ୍ରିଜ୍, ଟେଲିଫୋନ୍ ଏବଂ ରୁମ୍ ସେବା ଭଳି ମଧ୍ୟ ଅନେକ ସୁବିଧା ରହିଥାଏ। ଆପଣ ନିଶ୍ଚିତ ଭାବରେ ତାଜମହଲ ହୋଟେଲ, ଓବରାୟ, ରେଡିସନ୍, ଲେ ମେରିଡିଆନ୍ ପରି ହୋଟେଲଗୁଡ଼ିକର ନାଁ ଶୁଣିଥିବେ। ସୁବିଧା ଏବଂ ବଜେଟ୍ ଅନୁଯାୟୀ ହୋଟେଲଗୁଡ଼ିକ ସାଧାରଣତଃ ଏକ ତାରକା, ଦୁଇ ତାରକା, ତିନି ତାରକା, ଚାରି ତାରକା, ପାଞ୍ଚ ତାରକା ଏବଂ ସାତ ତାରକା ବର୍ଗରେ ବିଭକ୍ତ। ମୋଟେଲ ଶବ୍ଦ ଦୁଇଟି ଶବ୍ଦ ମୋଟର ଏବଂ ହୋଟେଲକୁ ନେଇ ଗଠିତ। ସେଗୁଡ଼ିକ ରାଜପଥରେ ତିଆରି ହୋଇଥାଏ, ଯାହାଦ୍ୱାରା ଦୀର୍ଘ ଦୂରତା ଯାତ୍ରା କରୁଥିବା ଯାତ୍ରୀମାନେ ଦିନ କିମ୍ବା ରାତିରେ ବିଶ୍ରାମ ନେବାକୁ ଚାହାନ୍ତି, ତେବେ ସେମାନେ ଏଠାରେ ବିଶ୍ରାମ ନେଇପାରିବେ। ଯାତ୍ରୀମାନଙ୍କ ରହିବା ପାଇଁ ଏଠାରେ କୋଠରୀ ରହିଥାଏ। ଏଗୁଡ଼ିକ ବଡ଼ ନୁହେଁ। କୋଠରୀ ନିକଟରେ ପାର୍କିଂ ସୁବିଧା ବି ଥାଏ। ଏଠାରେ କୌଣସି ରୋଷେଇ ଘର ନଥାଏ। ତଥାପି କେତେକ ମୋଟେଲରେ ସେମାନଙ୍କ ଅତିଥିଙ୍କ ପାଇଁ ଖାଦ୍ୟ ସୁବିଧା ରହିଥାଏ। ସାଧାରଣତଃ ଏକ ମୋଟେଲ ତିଆରି କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଯଦି କେହି କମ୍ ଖର୍ଚ୍ଚରେ ଆରାମ କରିବାକୁ ଚାହାନ୍ତି, ତେବେ ସେ ଏକ ମୋଟେଲରେ ରୁହନ୍ତି। ମୋଟେଲଗୁଡ଼ିକ ମୁଖ୍ୟତଃ ବିଦେଶରେ ଦେଖିବାକୁ ମିଳେ, ମୁଖ୍ୟତଃ ଆମେରିକା ଭଳି ଦେଶରେ, ଯେଉଁଠାରେ ଅଧିକାଂଶ ଲୋକ ନିଜ ନିଜ ଗାଡ଼ିରେ ରାସ୍ତାରେ ଦୂର ସ୍ଥାନକୁ ଯାତ୍ରା କରନ୍ତି। ରେଷ୍ଟୁରାଣ୍ଟ ହେଉଛି ଏକ ଖାଇବା ସ୍ଥାନ। ଏଠାରେ କେବଳ ଖାଦ୍ୟ ଉପଲବ୍ଧ ଥାଏ। ଲୋକମାନଙ୍କର ଏଠାରେ ରହିବାର କୌଣସି ସୁବିଧା ନଥାଏ। ଏହା ସହର ଭିତରେ ଏବଂ ରାଜପଥରେ ମଧ୍ୟ ଥାଇପାରେ। ଏଠାରେ ଆପଣ କେବଳ ଖାଦ୍ୟ ଖାଇପାରିବେ କିମ୍ବା ଏଠାରୁ ଖାଦ୍ୟ ପ୍ୟାକ୍ କରି ନେଇପାରିବେ, କିନ୍ତୁ ଏଠାରେ ରାତି କିମ୍ବା ଦିନରେ ରହିବାର କୌଣସି ବ୍ୟବସ୍ଥା ନଥାଏ। ରିସୋର୍ଟଗୁଡ଼ିକ ବହୁତ ବଡ଼ ଥାଏ ଏବଂ ମହଙ୍ଗା ମଧ୍ୟ। ସାଧାରଣତଃ ପର୍ଯ୍ୟଟନ ସ୍ଥଳୀରେ ନିର୍ମିତ ହୋଇଥାଏ। ସେଗୁଡ଼ିକ ତିଆରି କରିବା ପାଇଁ ବହୁ ଜମି ଆବଶ୍ୟକ। ଲୋକମାନେ ଏଠାକୁ ବୁଲିବାକୁ ଓ ମଜା କରିବାକୁ ଆସନ୍ତି। ଏହି ରିସୋର୍ଟରେ ଭଲ ଗୁଣବତ୍ତା ଖାଦ୍ୟ, swimming pool, gym, spa, boutique ଭଳି ମନୋରଞ୍ଜନର ସମସ୍ତ ମାଧ୍ୟମ ରହିଥାଏ। Bureau report, ରାଇଜିଙ୍ଗ Odisha.